ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମୋର ସକାଳୁ କ'ଣ କ'ଣ ମୁଁ କାର୍ଯ୍ୟ କରୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବାବା ଏବେ ଉଠିକି ପଳେଇଲେ ବେପାରକୁ। ଝିଅ ପୁରା ନିଦରେ ଶୋଇଛି ବୋଧେ। ଚାଲନ୍ତୁ। ଗୁଡୁ, ଗୁଡୁ ପୁରା ନିଦରେ ଶୋଇଛନ୍ତି, ଦେଖନ୍ତୁ, ପୁରା ନିଦରେ ଶୋଇଛି। ଯେହେତୁ ଆଜି ରବିବାର, ପାଇଁ ସେ ନିଦରେ ଶୋଇପଡ଼ିଛି, ପୁରା ନିଦ ଭାଙ୍ଗୁନି। ଚାଲନ୍ତୁ ଆଗକୁ ଯିବା। ଝିଅ ଏବେ ଉଠିଗଲାଣି, ବ୍ରସ୍ କରି ମୁହଁ ଧୋଉଛି, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଗୁଡୁ, କ'ଣ କରୁଛ? ଉଠିଲ ଏବେ? ଦାନ୍ତ ଘଷୁଛ? ହଉ, ଦାନ୍ତ ଘଷି ଦିଅ, ଖାଇବ ଆଉ। ଖାଇବୁ? ହେଇ ହେଇ, ଦେଖ, ସିଆଡ଼େ ହେଇ, ଖା। ଦେଇ ଖୁଆଇଦେଲେ, ଖା। ଭଲ ଲାଗୁଛି? ଭଲ ଲାଗୁଛି? କେମିତି ଲାଗୁଛି କହିଦେଲ ଟିକେ ହାତରେ। କେମିତି ଲାଗୁଛି ହାତରେ କହିଦେଲ। ଟେଷ୍ଟି ଲାଗୁଛି? ହଉ, ଖାଇଦିଅ। ତା ବାବା ଏବେ ବ୍ରସ୍ କରୁଛନ୍ତି, କହୁଛନ୍ତି ତାକୁ ରାଗ ଫାଗ ଦିଏନି। ବ୍ରସ୍ କରୁଛନ୍ତି ବାବା, ବ୍ରସ୍ କରିବେ। ଆଜି ଟିକେ ଲେଟ୍ ହେଇଗଲା କପଡ଼ା ପତ୍ର ଧୋଇବାରେ, ଯେହେତୁ ସିଆଡ଼େ ଟିକେ କାମ ଥିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କୁନି ଝିଅ କହୁଛି। ଚାଲନ୍ତୁ ମମିକୁ ଦେଖିବା ଛାତ ଉପରେ କ'ଣ କରୁଛନ୍ତି। ମମି, ଲୁଗା ଶୁଖାଉଛ?
ଶୀତ ଜୋର ପଡ଼ିଥିବାରୁ ସେଥିପାଇଁ ଟିକେ ଖରା ମାନେ ନଥିଲା ଭଲସେ। ଆଜି ଟିକେ ଖରା ଦେଖେଇଥିବାରୁ ମୁଁ ଆଜି ସକାଳୁ ଟିକେ ସଫାସଫି କରିଦେଇ ଛାତ ଉପରେ ଆଣି ଶୁଖଉଛି। ଆଜି ଦେଖନ୍ତୁ, ଝିଅ ଆଜି ଘର ଫର ଓଳେଇ ଦେଉଛି। ମୁଁ ଇଆଡ଼େ ଟିକେ ବ୍ୟସ୍ତ ଥିଲି, ବାରି କାମ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଝିଅ ବି ବେଳେବେଳେ କାମ କରେ। ଆଜି ରବିବାର ଥିବାରୁ ସେଥିପାଇଁ ଘର ଫର
ଗଦି ବଦି ସବୁ ତଳେ ପକେଇ ଦେଇ କ'ଣ କରୁଛ?
ଆମ ଘର ପାଖ ପଡ଼ୋଶୀଙ୍କର ମେଳା ହେଇଥିବାରୁ ସେଥିପାଇଁ ମୋତେ ଆସି ଡାକିଥିଲେ। ମୁଁ ସାଙ୍ଗ ହେଇକି ଆମେ କରୁଛୁ ହସ ଖୁସିରେ।